ସିଏ ଯେହେତୁ ଜେଜ ଜେଜେମାକୁ ଛାଡ଼ିକି ଆସିଥିଲା, ବଡ଼ ମାମା, ବଡ଼ ବାପା, ତାର ନନା, ସେ ଯେଉଁ ଫ୍ୟାମିଲି ଯେଉଁ ମାହୋଲଟାକୁ ଛାଡ଼ିକି ଆସିଥିଲା ଏଠିକି, ଏଠି କେବଳ ମୋତେ ଦେଖିଲା ଆଉ ତାର ମାମାକୁ ଦେଖିଲା। ସିଏ ଯେଉଁ କଷ୍ଟ, ଆଖିରେ ଲୁହ ବି ପଳେଇ ଆସିବ। ତ ବହୁତ କଷ୍ଟ ହେଇଛି। ତ ସେ ଜିନିଷ ନିହାତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ, ଆପଣ ଶୁଣିଲେ ଜାଣିପାରିବେ ସବୁ ଜିନିଷ। କ'ଣ ବି ମୁଁ ଆଗକୁ କ'ଣ ଆପଣଙ୍କୁ ଭିଡ଼ିଓ ପକେଇବି କି କେଉଁ ବିଷୟରେ, କେଉଁ ଟପିକ୍ରେ ଭିଡ଼ିଓ ଆସିବ ମୋ ବ୍ଲଗ୍ରେ, ପ୍ରୀତି ପ୍ରାଚୀ ଚ୍ୟାନେଲରେ, ତ ସେ ଜିନିଷ ଆପଣ ଭିଡ଼ିଓ ପୁରା କମ୍ପ୍ଲିଟ୍ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ଜଷ୍ଟ ଟିକେ ଦେଖିଲେ ଆପଣ କିଛି ବୁଝିପାରିବେନି। ତ ମୋର ଅନୁରୋଧ, ଆପଣ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖିବା ପାଇଁ, କମ୍ପ୍ଲିଟ୍ ଦେଖନ୍ତୁ ଆଉ ପ୍ରୀତି ପ୍ରାଚୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ପ୍ରୀତି ପ୍ରାଚୀ ଚ୍ୟାନେଲରେ। ତ ଆଜି ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମର ଯେଉଁ ପ୍ରୀତି ପ୍ରାଚୀ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ଆପଣ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ତାକୁ ତୁରନ୍ତ ପାଇପାରିବେ। ତ ଆପଣମାନଙ୍କୁ ଆଜି ଗୋଟେ ବ୍ଲଗ୍ ଯେଉଁ ତିଆରି କଲୁ, ଫାଷ୍ଟ ଫ୍ରେଶ୍ ବ୍ଲଗ୍ଟା, ସେଇ କାରଣ ହେଲା ଗୋଟେ ୟୁନିକ୍ ଜିନିଷ। ଆକ୍ଚୁଆଲି ଆମେ ଯାହାକୁ ବର୍ତ୍ତମାନ ସ୍ୱାଗତ କରିବୁ, ତାକୁ ଆପଣ କେବେ କ୍ୟାମେରାରେ ଦେଖିନାହାନ୍ତି। ଦେଖିଛନ୍ତି ପ୍ରୀତି ପ୍ରାଚୀ ଆଉ ମୋତେ। ତ ବର୍ତ୍ତମାନ ତାଙ୍କୁ ଆମେ ଡାକିବା, କିନ୍ତୁ ସିଏ କ୍ୟାମେରା ସାମ୍ନାକୁ ଟିକେ ଆସନ୍ତି ନାହିଁ। କିନ୍ତୁ ଆଜି ପ୍ରଥମ କ୍ୟାମେରା ସାମ୍ନାକୁ ଆସିବେ। ତ ଚାଲନ୍ତୁ ଜାଣିବା ଆମେ ସିଏ ଯେଉଁ ଲୋକ ଆମ ଚ୍ୟାନେଲକୁ ଆସିବେ ଆଜି ପ୍ରଥମ, ତ ଆମ ସହିତ ମିଶିବେ, ତ ସିଏ କିଏ, ସେ ବ୍ୟକ୍ତି ଜଣକ ଆମେ ତାକୁ ଜାଣିବା। ତ ଆପଣମାନେ ନିହାତି ଗେସ୍ କରିସାରିବେନି ସେ କିଏ। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ସେ କିଏ ଆସୁଛନ୍ତି ଆମ ଚ୍ୟାନେଲରେ। ଆସ ଏବେ। ତ ଆପଣମାନେ ଜାଣିପାରୁଥିବେ ତ ପାଖରେ ଆସିକି ବସିଥିବା ଲୋକଟି କିଏ। ତ ପାଖରେ ବସୁଥିବା ଲୋକଟି ନିହାତି ଭାବରେ ଆପଣ ଗେସ୍ କରିପାରୁଥିବେ। ତ ତାଙ୍କ ମୁହଁରୁ ଶୁଣିବା ସେ କ'ଣ ଆପଣମାନଙ୍କୁ କହୁଛନ୍ତି।
ମୁଁ ତ କ୍ୟାମେରା ସାମ୍ନାକୁ ଟିକେ ଆସିବାକୁ ମୋତେ ଲାଜ ଲାଗେ ପ୍ରଥମ କଥା, ଆଉ ଦ୍ୱିତୀୟତଃ ବହୁତ କାର୍ଯ୍ୟ ବ୍ୟସ୍ତ ରହୁଛି। ଦୁଇ ଦୁଇଟା ଛୁଆ ଦେଖୁଛନ୍ତି ତ, ବଦମାସି ବି ବହୁତ ସାନଟା ହେଉଛି, ସେଥିଲାଗି ସମୟ ବି ଦେଇ ହେଉନି।
ଆକ୍ଚୁଆଲି ବଡ଼ ଝିଅ ସ୍କୁଲ ବି ଯାଉଛି, ତାର ନିତ୍ୟ ଡେଲି କର୍ମ। ଛୋଟ ପିଲାଟା, ଛୋଟ ସାନ ଝିଅ, ତାର ବି ଦୁଷ୍ଟାମି ଦିନକୁ ଦିନ ବହୁତ ଅଧିକା। ତାପରେ ମୋର ଅଫିସିଆଲ ଟାଇମ୍ରେ ଯିବାରେ ବହୁତ, କେତେବେଳେ ଯିବି, ତାର ଖାଇବା ପିଇବା ଇଏ, ତାପରେ ଏଠି ଘର କାମ ରହିଛି, ତ ସେଥିପାଇଁ ସେ ବହୁତ ବ୍ୟସ୍ତ ଅଛନ୍ତି। ତଥାପି ଆଜି ଆମର ଚ୍ୟାନେଲକୁ ସେ ଆଜି ଆଡ଼୍ ହେଲେ, ଆମକୁ ବହୁତ ଖୁସି ବି ଲାଗିଲା। ତ କ୍ୟାମେରା ସାମ୍ନାରେ ଥରେ ଆସିଲେ ମାନେ ଏବେ ଆପଣ ରିପିଟେଡ଼ଲି ଆପଣମାନଙ୍କ ସାମ୍ନାକୁ ସେ ଆସିବେ।
ମୁଁ ନିହାତି ଭାବରେ ଆପଣମାନଙ୍କୁ ସମୟ ଦେବି।
ତ ଆମେ ଏବେ ଦେଖିବା, କାରଣ ଆମର ବାଲେଶ୍ୱର ଆକ୍ଚୁଆଲି ମୋର ଯେତେବେଳେ ପ୍ରମୋସନ୍ ହେଲା, ମୁଁ ଗୋଟେ ପ୍ରାଇଭେଟରେ ଯେଉଁ ଥିଲି କମ୍ପାନୀରେ, ତାର ପ୍ରମୋସନ୍ ନେଇ ଆସିଲି ଯେତେବେଳେ ବାଲେଶ୍ୱର, ସେତେବେଳେ ବଡ଼ ଝିଅକୁ ଆପଣ ତ ଦେଖିଥିବେ ନିହାତି ପ୍ରୀତିକୁ। ତଥାପି ମୁଁ ତାକୁ ମୋ ପାଖକୁ ଡାକି ଦେଉଛି। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଗୁଡ୍। ଆଉ ବର୍ତ୍ତମାନ ସେ ଯେ ଛୋଟ ଝିଅ ଶୋଇପଡ଼ିଛି। ତ ବଡ଼ ଝିଅ ଯେହେତୁ ସେ ଶୋଇନଥିଲା, ତେଣୁକରି ତାକୁ ମୁଁ କହିଲି ମାନେ ଆସିବା ପାଇଁ। ତେଣୁକରି ସିଏ ସେଠି ପଛରେ ଥାଇ କ୍ୟାମେରା ପଛରେ ଦେଖୁଥିଲା କେତେବେଳେ ମୋତେ ବାବା ଡାକିବେ। ତ ମୁଁ ନିହାତି ତାକୁ ଡାକିଲି, କାରଣ ସିଏ ଚ୍ୟାନେଲର ଓନର୍, ତାଙ୍କରି ନାଁରେ ଚ୍ୟାନେଲ ପ୍ରୀତି ପ୍ରାଚୀ। ଇଏ ବଡ଼ ପ୍ରୀତି, ସାନ ଶୋଇଛି, ଆପଣମାନେ ତାର ତ ଭିଡ଼ିଓ ଦେଖିଥିବେ। ତ ସିଏ ହେଲା ପ୍ରାଚୀ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ଆକ୍ଚୁଆଲି ଆପଣମାନଙ୍କୁ କହିବା କଥା କି ଇଏ ଯେତେବେଳେ ଛୋଟ ହେଇଥିଲା 2 ବର୍ଷ, ସେତେବେଳେ ଇଏ ବାଲେଶ୍ୱର ଆସିଥିଲା। ଇଏ ଯେତେବେଳେ ଆସିଥିଲା ସେତେବେଳେ ଯେ କେତେ ଯେ କଷ୍ଟ, ସେ କଥା ଯିଏ ଆଣିଛି ସିଏ କହିପାରିବେ।
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ।
ସିଏ କହିପାରିବେ। ଆଉ
ତାକୁ ବି ବହୁତ କଷ୍ଟ ହେଇଛି।
ସେ କଥା ଆପଣମାନେ ବିଶ୍ୱାସ କରିପାରିବେନି, ଏ କଥା ତ କହିହେବନି କାହାକୁ, କିନ୍ତୁ ଆଖିରେ ଲୁହ ବି ପଳେଇ ଆସିବ। ତ ବହୁତ କଷ୍ଟ ହେଇଛି। ତ ସେ ଜିନିଷ ନିହାତି ଭାବରେ ମୁଁ ଆପଣଙ୍କୁ ସେୟାର ତ କରିବି, ପଛରେ ସେୟାର କରିବି। ଏବେ ତ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେୟାର ନିଶ୍ଚିତ ଭାବରେ କରିବି। ଆଉ ମୋର ଚାକିରି କାଳ ଭିତରେ ଯେଉଁ ଷ୍ଟ୍ରଗଲ୍, ସେ ଜିନିଷ ବି ସେୟାର କରିବି। ଆଉ ତାପରେ ମୋର ଚାକିରି ପୂର୍ବର ଯେଉଁ ଷ୍ଟ୍ରଗଲ୍, ଆଫ୍ଟର ଗ୍ରାଜୁଏସନ୍ ପରେ ମୁଁ ଯେଉଁ ଷ୍ଟ୍ରଗଲ୍ କରିଥିଲି, ଯେଉଁ କଷ୍ଟ ହେଇଥିଲି, ଯେଉଁ ବଦମାସି, ଦୁଷ୍ଟାମି, ଯେଉଁ ଜିନିଷ ଯାହା ବି ଥିଲା, ସେ ଜିନିଷ ନିହାତି ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ସବସ୍କ୍ରାଇବ୍
ତ ଆମର ସେ ପ୍ରୀତି ପ୍ରାଚୀ ଚ୍ୟାନେଲକୁ କ'ଣ ହବ?
ଚ୍ୟାନେଲ। ପ୍ରୀତି ପ୍ରାଚୀ।
ପ୍ରୀତି ପ୍ରାଚୀ ଚ୍ୟାନେଲକୁ କ'ଣ କରାଯିବ?
ଚ୍ୟାନେଲ।
ସବସ୍କ୍ରାଇବ୍ କରାଯିବ। ସବସ୍କ୍ରାଇବ୍ ପାଖରେ
ସବସ୍କ୍ରାଇବ୍ ପାଖରେ ଘଣ୍ଟିଟି।
ଘଣ୍ଟିଟେ ଅଛି, ସେ ଘଣ୍ଟିଟାକୁ ପ୍ରେସ୍ କରିଦିଆହବ।
ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଉପରକୁ ଯିବ।
ତ ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ନିହାତି ଜରୁରୀ। ଆଉ ମୋର ଷ୍ଟ୍ରଗଲ୍ ଲାଇଫ୍ କହିବି ନିଶ୍ଚିତ ଆପଣମାନଙ୍କୁ ତ ନିହାତି କହିବି, କାରଣ କୌଣସି ବି ଦୁଃଖ ରହିଲେ ସେ ଜିନିଷ ମାନେ ସର୍ଟ ଆଉଟ୍ ତ ହେଇଯାଇଛି, ସେ ଜିନିଷ ସମୟ ପଳେଇଛି, କିନ୍ତୁ ସେ ଜିନିଷ ଯେମିତି ଘଟିଥିଲା ସେ ଜିନିଷ ଆପଣମାନଙ୍କୁ କହିଦେଲେ ଆଟଲିଷ୍ଟ ମନରେ ତ ହାଲକା ହେଇଯିବ। ଇଭିନ୍ if ସିଏ ବି ପ୍ରାୟ ଜିନିଷ ଜାଣିନାହାନ୍ତି, ତାଙ୍କୁ ମୁଁ ବି କିଛି ସେୟାର କରିନି। ତ ଏମିତିକି ମୋର ମା ବାପା ତାଙ୍କୁ ବି ସେୟାର କରିନି, କାରଣ ସେ ଯେଉଁ ସମୟରେ ଯେଉଁ କମ୍ପାନୀରେ ଯେଉଁ ଷ୍ଟ୍ରଗଲ୍, ଯେଉଁ କଷ୍ଟ, ଅନୁଗୁଳରେ ଥିଲାବେଳେ ଯେଉଁ କଷ୍ଟ, ସେ କଷ୍ଟ ନିହାତି ଆପଣଙ୍କୁ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଟୋଟାଲ୍ ପ୍ରୀତି ପ୍ରାଚୀ ଚ୍ୟାନେଲକୁ। ତ ସିଏ ତ ପଳେଇଲେ ଆକ୍ଚୁଆଲି, ଯିଏ ସାନ ଝିଅ ଉଠିଲା ତ ସିଏ ବର୍ତ୍ତମାନ କାନ୍ଦିଲା ଯେହେତୁ ସିଏ ପଳେଇଲେ। ବର୍ତ୍ତମାନ ଆମେ ପ୍ରୀତିର ମୋର ଆପଣଙ୍କ ସାମ୍ନାରେ ଅଛୁ। ବର୍ତ୍ତମାନ ପ୍ରୀତି କ'ଣ କହୁଛି ଟିକେ ତା ମୁହଁରୁ ଶୁଣିବା। ସିଏ କ'ଣ ମୋତେ ଦୁଇଥର କହିଲେଣି ମୁଁ ଟିକେ ବାବା କହିବି କହିବି। କ'ଣ ପଚାରୁଛ ପଚାର, କୁହ, କ'ଣ କହିବ କୁହ।
ପ୍ରାର୍ଥନା ବଢ଼ିଆ ଲାଗିଥିବ।
ପ୍ରାର୍ଥନା ବଢ଼ିଆ ଲାଗିଥିବ। କାହିଁ ତମେ ଭଲ ବୋଲିଥିଲ କି? ଭଲ ବୋଲିଥିଲେ କି? ସେ ମୋତେ ସକାଳେ ବି ଆଜି କହୁଥିଲା ଯେ ପ୍ରାର୍ଥନା ବାବା କେତେ ଲୋକ ଦେଖିଲେ ଆଉ କିଛି କେହି କହିଲେ କି ଭଲ କି ଖରାପ? ମୁଁ କହିଲି ନାଇଁ, ସେମିତି କିଛି କମେଣ୍ଟ କିଛି ଆସିନି। ତ କମେଣ୍ଟ ଆସିଲେ ତୋତେ ନିହାତି ଜଣେଇବୁ। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ତାର ପ୍ରାର୍ଥନା ଭଲ ଲାଗିଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ନିହାତି କମେଣ୍ଟ ଦେବାକୁ ମୋର ଅନୁରୋଧ। ତ ଆଉ ତା ସହିତ ପ୍ରୀତିର ଯେଉଁ ସିଏ ନିଜେ ବି କହିବ, ତାର ଯେଉଁ ବାଲେଶ୍ୱର ଆସିଥିଲା ଯେତେବେଳେ ସିଏ ଯେଉଁ କଷ୍ଟରେ ରହିଛି, ତାକୁ ଯେ ମନେଇବା ପାଇଁ, ବାଲେଶ୍ୱର ରହିବା ପାଇଁ ମନେଇବା ପାଇଁ, ବୁଝେଇବା ପାଇଁ, ତାର ମନକୁ ବାଲେଶ୍ୱରରେ ଆମେ ବାପ ମାଆଙ୍କ, ସିଏ ଯେହେତୁ ଜେଜ ଜେଜେମାଆଙ୍କୁ ଛାଡ଼ିକି ଆସିଥିଲା, ବଡ଼ ମାମା, ବଡ଼ ବାପା, ତାର ନନା, ସେ ଯେଉଁ ଫ୍ୟାମିଲି ଯେଉଁ ମାହୋଲଟାକୁ ଛାଡ଼ିକି ଆସିଥିଲା ଏଠିକି, ଏଠି କେବଳ ମୋତେ ଦେଖିଲା ଆଉ ତାର ମାମାକୁ ଦେଖିଲା। ସିଏ ଯେଉଁ କଷ୍ଟ, ସେ ଡିଟେଲ୍ସ ମୁଁ ଆପଣଙ୍କୁ କହିଲା ବେଳେ ସିଏ ନିଜେ ପାଖରେ ଥିବ, ସିଏ ହିଁ କହିବ କେତେ ତାର ମନେ ଅଛି, କେତେ ମନେ ନାହିଁ। ତ ଆଉ ତା ସହିତ ବି ଅଲଗା ଜିନିଷ ମୁଁ ସେୟାର କରିବି ଆପଣଙ୍କୁ। ତ ମୋର କ୍ୟାମେରା ସାମ୍ନାରେ ଜଷ୍ଟ ତ ବହୁତ କମ୍ ଦିନ ହେଲା ଆପଣଙ୍କ ସାମ୍ନାକୁ ଆସିଲି, ତ ବହୁତ କିଛି ଲାଇଫରେ ଘଟିଛି, ଆଉ ବି କିଛି ଭଲ ଯାଇଛି, କିଛି ଖରାପ ବି ଘଟିଛି। ତ ସେ ଜିନିଷ ନିହାତି ଭାବରେ ସେୟାର କରିବି।
ଆଉ ମୋର ଦୁଇଟା ଝିଅଙ୍କ ବିଷୟରେ ସିଏ ବି କହିବି ନିହାତି, ସେ ବହୁତ କିଛି ଅଛି ଆଜ୍ଞା, ସେ ବିଷୟରେ କହିବି। ଆଉ କମ୍ପାନୀରେ କ'ଣ, କେଉଁଠି କ'ଣ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। କାରଣ ସେୟାର କଲେ ମନରେ ଥିବା ଦୁଃଖ କିମ୍ବା ମନରେ ଥିବା ଯେଉଁ କଷ୍ଟଟା ନିହାତି କମିଯିବ। ଆଉ ସବୁ ଜିନିଷ ତ ସେୟାର କରିଦେଲେ ସ୍ତ୍ରୀକୁ ସିଏ ବି ହାରାସମେଣ୍ଟ ହେଇଯିବେ, ତ ସେ ଜିନିଷ ତ ସେୟାର କରିହେବନି। ତାପରେ ଯଦି ବାପା ମାଆକୁ ସେୟାର କରାଯାଏ, ସେମାନେ ବି କଷ୍ଟ ପାଇବେ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ସେୟାର କରିବି ନିହାତି, କାରଣ ମୋର କଷ୍ଟଟା କି ଆଉ ଯାହାର ବି କଷ୍ଟଟା ଆପଣ ଶୁଣୁଥିବେ, ନିହାତି କଷ୍ଟଟା କହିଦେଲେ ଟିକେ ମନଟା ହାଲକା ହେଇଯାଏ। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିବୁ। ତା ସହିତ ଆପଣମାନଙ୍କର ଯଦି ଭଲ ପାଇବା ରହେ, ତାହେଲେ ମୋର ଷ୍ଟ୍ରଗଲ୍ ଲାଇଫ୍ ଆଉ ପ୍ଲସ୍ ପ୍ରୀତିର ବାଲେଶ୍ୱର ଆସିବା ସମୟର ଘଟଣା ସବୁ ମୁଁ ନିହାତି ଭାବରେ ଆପଣମାନଙ୍କୁ ମୁଁ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆପଣ ଭିଡ଼ିଓ ଯେତେବେଳେ ବି ପଡ଼ିବ, ଆପଣ ନିହାତି ପ୍ରଥମେ ପାଇପାରିବେ, ଯଦି ଆପଣ ବେଲ୍ ବଟନ୍, ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ ଥିବା ବଟନ୍କୁ ଯଦି ପ୍ରେସ୍ କରିଥିବେ। ତ ସେତେ ପର୍ଯ୍ୟନ୍ତ କୁହ।
Good night.
Good night. ସେ ଠିକ୍ ଅଛି, ସିଏ
କାଲି ଦେଖା ହବା, ନମସ୍କାର।
ହଁ, ଓକେ। ତ ସିଏ ତ ଏଣ୍ଡ କରିଦେଲାଣି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ତ ନିହାତି ଆମେ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ତ ରହିଲି, ଗୁଡ଼୍ ନାଇଟ୍, ନମସ୍କାର।